କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଧା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାମେର ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ବସବାସ କରିଆସୁଛନ୍ତି ଆଦିବାସୀ କନ୍ଧ ସମ୍ପ୍ରଦାୟର ଜନସାଧାରଣ। ଲାମେର ଗ୍ରାମଟି ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଥିବାବେଳେ 2006 ମସିହାରୁ ଉକ୍ତ ଜଙ୍ଗଲକୁ ଧାରା 5 ଅନୁଯାୟୀ ଗ୍ରାମର ଅନୁସୂଚିତ ଜନଜାତି ଓ ବନବାସୀଙ୍କ ଖାଦ୍ୟ ନିରାପତ୍ତା ଓ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ସରକାର ଆଇନ ଅନୁଯାୟୀ ସଂରକ୍ଷିତ ଜଙ୍ଗଲ ଭାବେ ପଟ୍ଟା ବା ଶିରୋନାମା ଦେଇଛନ୍ତି ଗ୍ରାମ୍ୟ ଜଙ୍ଗଲ ଭାବେ ଗାଁ ଲୋକଙ୍କୁ। ସେହି ଦିନଠାରୁ ଦୁଇଟି ଗ୍ରାମ ପଞ୍ଚାୟତର ଆଦିବାସୀ ସମାଜ ଉକ୍ତ ଜଙ୍ଗଲକୁ ନିଜର ମା ମାଟି ଆମର ଅଧିକାର ଓ ହକ୍ ବୋଲି କହି ସୁରକ୍ଷିତ ଭାବେ ଜଙ୍ଗଲକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଲାମେର ଜଙ୍ଗଲରେ ସରକାର କିଛି ଖଣିଜ ସମ୍ପତ୍ତି ସୁରୁମା ଏବଂ ବକ୍ସାଇଟ୍ ଥିବାର ଅନୁସନ୍ଧାନ ପାଇ ଗ୍ରାମ୍ୟ ଜଙ୍ଗଲକୁ ଆଦିବାସୀଙ୍କ ଠାରୁ ଜୋର ଜବରଦସ୍ତ ଭାବେ ଛଡ଼େଇ ନେବାର ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଆଦିବାସୀ ଲୋକେ ଘୋର ବିରୋଧ କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳର ଜଙ୍ଗଲକୁ ନଷ୍ଟ କରିବା ପାଇଁ ସରକାର ବେଆଇନ ଭାବେ ଓଡ଼ିଶା ଖଣି ନିଗମ ନାମକ ଏକ ଟିମ୍କୁ ପଠାଇ ରିଜର୍ଭ ଜଙ୍ଗଲରେ ଥିବା ନାନାଦି ଗଛପତ୍ରକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ କାଟିବାରେ ଲାଗି ପଡ଼ିଛନ୍ତି ଏବଂ ଜଙ୍ଗଲରେ ଥିବା ମାଟିଗୁଡ଼ାକ କାଟି ନଷ୍ଟ କରି ଚାଲିଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ହେବା ସହିତ ଆଦିବାସୀ ଓ ବନ୍ୟଜନ୍ତୁଙ୍କ ଖାଦ୍ୟ ନିରାପତ୍ତା ଉପରେ ପ୍ରଭାବ ପଡ଼ିଛି। ଏହି ଜଙ୍ଗଲ ନଷ୍ଟକୁ କଳାହାଣ୍ଡି ବନ ବିଭାଗ ଏବଂ ନର୍ଲା ରେଞ୍ଜର ସବୁ ଜାଣିଶୁଣି କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ଲାମେର ଗ୍ରାମରେ ଖଣି ଥିବା ଜାଣି କଳାହାଣ୍ଡି ଡିଏଫ୍ଓ ନର୍ଥ ପତ୍ର ସଂଖ୍ୟା C 278/19/7/23ରେ ଜଙ୍ଗଲ ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଗୋଷ୍ଠୀ ଜଙ୍ଗଲକୁ ନଷ୍ଟ କରୁଛି ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଲାମେର ଗ୍ରାମର ଜଙ୍ଗଲକୁ ସରକାର ଆଇନ ଅନୁଯାୟୀ ଶିରୋନାମା କରିଥିବା ବେଳେ ବେଆଇନ ଭାବେ ପୁଣି ଥରେ କାହିଁକି କରୁଛନ୍ତି ଜଙ୍ଗଲରୁ ଖଣି ଖନନ? ରିଜର୍ଭ ଜଙ୍ଗଲ ଭିତରକୁ ବେଆଇନ ଭାବେ ପଶି ଗଛପତ୍ର କାଟି ନଷ୍ଟ କରିବାର ଅଧିକାର ଫରେଷ୍ଟ ବିଭାଗକୁ ଦେଉଛି କିଏ? ତାହା ପୁଣି ରାତି ଅଧିଆ ବିନା କୌଣସି ଗ୍ରାମବାସୀଙ୍କ ପରାମର୍ଶ କ୍ରମେ। ଏନେଇ ଅଞ୍ଚଳର ସମଗ୍ର ଆଦିବାସୀ ଏକଜୁଟ ହୋଇ ଗ୍ରାମ ସଭା କରି ଖଣି ଖନନକୁ ବିରୋଧ କରିବାକୁ କଳାହାଣ୍ଡି ବନ ବିଭାଗ ଓ ପୋଲିସ ବିଭାଗ ଉଭୟ ଆସି ପୋଲିସ ଛାଉଣି କରି ଅଞ୍ଚଳର ଲୋକଙ୍କୁ ଆହୁରି ଭୟଭୀତ କରୁଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଯଦି କଳାହାଣ୍ଡି ବନ ବିଭାଗ ଜଙ୍ଗଲ କ୍ଷୟକ୍ଷତି ବନ୍ଦ ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ କରିବାକୁ ଚେତାବନୀ ଦେଇଛନ୍ତି ଲାମେର ଅଞ୍ଚଳର ଆଦିବାସୀ ସଂଘ।
ମୋ ନାଁ ସୁରେଶ ରାଓ, କଳାହାଣ୍ଡି ସ୍ୱାଭିମାନ ସୁରକ୍ଷା ମଞ୍ଚର ଆବାହକ ମୁଁ। ଆମେ ଖବର ପାଇଲୁ ଯେ ସରକାର କୌଣସି କମ୍ପାନୀକେ ନେଇକିନା ଜବରଦସ୍ତି ଅନୁପ୍ରବେଶ କରିକିନା ଏଇ ଅଞ୍ଚଳର ଖଣି ଟେଷ୍ଟିଂ ନାଁରେ ଜଙ୍ଗଲ ଜମିକୁ ନଷ୍ଟ କରୁଛି। ଆଉ ଏ ଖବରକୁ ଗାଁର ଲୋକମାନେ ବିରୋଧ କରୁଛନ୍ତି। ତାଙ୍କର ଜୋର ଜବରଦସ୍ତି ଅନୁପ୍ରବେଶକୁ ସେମାନେ ବିରୋଧ କରୁଛନ୍ତି। ଯେତେବେଳେ କି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଗ୍ରାମାଞ୍ଚଳରେ ଗ୍ରାମ ସଭା କରବ ଆଇନ ସମ୍ବିଧାନ ଆକାରରେ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରାମବାସୀକୁ ବୁଝେଇକିନା ତାଙ୍କର ମଙ୍ଗଳ ଲାଗି ହଉଛେ ବୋଲିକି ବୁଝେଇକରି ତାପରେ ପ୍ରବେଶ କରିକରି କାର୍ଯ୍ୟକ୍ରମ ଆରମ୍ଭ କରିବା କଥା। ଯେତେବେଳେ ଜଙ୍ଗଲ ଜମି ଆଇନ ହିସାବରେ, 2005ର ଆଇନ ହିସାବରେ ତାଙ୍କୁ ଦୁଇଟା ଗୋଷ୍ଠୀଙ୍କୁ ଜଙ୍ଗଲ ସୁରକ୍ଷା ତାମାନେ ଅଧିକାର ଦିଆଯାଇଛି। ସେନେ ଉଲ୍ଲଙ୍ଘ ଇଏ ହେଇଛେ ଯେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଜଙ୍ଗଲୀ ଗଛ, ପଶୁ ପକ୍ଷୀ ସୁରକ୍ଷା କରବାର ସାଙ୍ଗେ ତାଙ୍କର ଜୀବିକା ବାହନ କରିବେ। ଏତ୍କି ହେବାର ସତ୍ତ୍ୱେ ବି ଆଜି ଧ୍ୱଂସାଭିମୁଖୀ ଚିନ୍ତାଧାରା ନେଇକିନା ଚେନ୍ ପ୍ରକ୍ଲିନ୍ ଗାଡ଼ି ପଶେଇକିରି ଜଙ୍ଗଲ ନଷ୍ଟ କରିକି ଟେଷ୍ଟ କରବାର ବାହାନା, ଏଇଟା ଅସ୍ୱୀକାର ଯୋଗ୍ୟ। ଆଜି ମାନେ ଦାବି କରିଛନ୍ ଯେ ତାଙ୍କର ବିରୋଧରେ, ତାଙ୍କର ଇଚ୍ଛା ଶକ୍ତି ବିରୋଧରେ, ସରକାର ବନେଇଥିବାର ଆଇନ କାନୁନ ନିୟମ ବିରୋଧରେ ନିଜେ ସରକାରୀ ସୁରକ୍ଷା, SP, collector, police force ଲଗେଇକରି ଇଟା ପଶବାଟା ଗୋଟେ କେତେ ଦୂର ଯୁକ୍ତିଯୁକ୍ତ?
ମୋ ନାଁ ଜୟସିଂ ପାତ୍ର।
କେନ୍ ଗାଁ?
ଗ୍ରାମ ସଭା ପ୍ରେସିଡେଣ୍ଟ। ଜଙ୍ଗଲ ଜମି ବୋଇଲେ ଆଜ୍ଞା, ଆମକେ ବି ତ ସରକାର ଦେଇଛେ ନା ଗୋଷ୍ଠୀ ଜଙ୍ଗଲ ବୋଲି କରି।
ଗୋଷ୍ଠୀ ଜଙ୍ଗଲ।
ଗୋଷ୍ଠୀ ଜଙ୍ଗଲ ବୋଲି ଶିରୋନାମା ଦେଇଛେ। ଆମେ ବଉଁଶ ବି ବିକି ପାରୁଛୁ, ସବୁ କରିପାରୁଛୁ।
ହୁଁ ହୁଁ ହୁଁ
ତ ସେ ଜଙ୍ଗଲକେ ସେ ଆମକେ ଦେଇକରି ଫେର ଉଠେଇ ନେବାଟା କେତେ ଜିନିଷ?
ତେଣୁ କରି ଆମେ ବିରୋଧ କରବାର୍ ଲାଗି ଚାହୁଁଛୁ, ଆରୁ ଆଗକୁ ବି ଚାହିଁମୁ, ଆର୍ କେବଳ ଲାଗି ବି ଡଙ୍ଗର ନେଇ ଛାଡ଼ି ଦଉ।
କାଣା ବିନା ପରମିସନରେ କରୁଛ?
ବିନା ପରମିସନ ବୋଇଲେ ଯେନ୍ତା ଆମକେ ଆମର ଗାଁ ନେ ସେମାନେ ଯେହେତୁ ପରମିସନ ନେଇ ମାଗି କରି ଗ୍ରାମ ସଭାଟା, ସେଥିପାଇଁ ଆମେ ସେମାନକେ ବିରୋଧ କରବାର୍ ଲାଗି ଚାହୁଁଛୁ।
ମୋର୍ ନାଁ ଲିଲି ମାଝୀ, ଲାମେଣ୍ଡା। ହଁ, ଆମେ ଏଇ ଗାଁରେ ରହୁଛୁ। ଆମର ଇ ସବୁ ଆମର ପାଣି ପବନ, ଆମର ସବୁ ଆମ ଜଙ୍ଗଲ ଆମରଟା, ଆମେ କାହାକେ ନେଇ ଦଉ, ସେଥିଲାଗି ଆମେ ଏଇଟା ଇଏ ଚାଲିଛି। ତ ସେମାନେ ଆସିକିନା ଆମକେ ଡରଉଛନ୍, ଇଏ କରୁଛନ୍। କାଲି ପରଦିନ ପୋଲିସ ଫୋର୍ସ ଆଇଥିଲେ ଆମ ଗାଁକୁ। ଆଉ ଯାହା ପଛେ ହେଇଯାଉ, ହେଲେ ଆମର ଗାଁ ଆମେ ନାଇଁ ଛାଡ଼ୁ ନାଇଁ। ମାନେ ସେମାନେ ଧମକ ଦେଲା ଟାଇପ୍ କହୁଛନ୍ ଆମର ଗାଁରେ ନାଇଁ, ଯାହା କର ପଛେ ହେବା, ଏଇଟା ହେବା ମାନେ କୁଡ଼ା ହେବା, ମାନେ କୁଡ଼ା ହେବା କହିଲେ ତ ଆମେ ନାଇଁ।
କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, A1 Odisha.